ପୁରାଣର ଗନ୍ତାଘର ଖୋଲିଦେଲା। ଆରେ ମନେ ରଖ ରାଜକୁମାରୀ ମଣିକର୍ଣ୍ଣିକା, ଏ ନାଗେଶ୍ୱର ନାଗୁଆ ସେନାପତି ମଧ୍ୟ ତମକୁ ଯାଇ ପୁରୁଣାର କିଛି ପୃଷ୍ଠା ଓଲଟାଇ ଦବ।
ସେନାପତି।
ଆବେ କାଳୁ ସାଲୁ, ଆବେ
ଗୁରୁ,
ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି? ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ଗୁରୁ, ବୁଝୁନାହାନ୍ତି।
ତଥାପି ତମ ଦୁହେଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଅଛି ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଦାଦା, ଇଏ କରୁଛେ ମୀନ ପିଲା କି ଭକୁଆ। ଏ ଦାଦା, ଆମକେ ବୁଝା ବୋଲୁଛନ୍। କେ ଜାନୁ ଶଲା ଆମର ଲାଗି ତ ଏଜ ଘର ତକ ସେଟିଂ ନି ହେବାତା, ତାର ଲାଗି ଆମେ ବେଟିଂ ଧରାମୁ କେନୁ? ଏ ଦାଦା, ମୁଇଁ ଟିକେ ସେଟିଂ କରସି ହେ, ଆର୍ ତୁଇ କ୍ୟା କରବୁ ରେ?
ଓ। ବେଟିଂ।
ହଁ, ବେଟିଂ ବଲ କର ଛେକବୁ ହେ, ନେ ହେଲେ ଉଣ୍ଡଲି ଦେବୁ ବୁଢ଼ା। ହେ ଗୋ।
ହଁ।
ଏ ବୁଆ ହଁ କରୁଛେ। ଏ ଦାଦା, ଜିନ୍ତା ତା ଜିତା ଜିତା ଜିନ୍ତା ତା ତା ଜିନ୍ତା ତା ଜିତା ଜିତା ଜିନ୍ତା ତା ତା। ହେ ଗୋ। ଏ ନନି।
ହଁ।
ଏ ବୁଆ ହଁ କରୁଛେ। ଯେ ଶୁନ ତ ଗୋ।
କୁହ ତ।
ଆମର ଗୁରୁ କା ବେଲେ ନାଇଁ ବୁଝି ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝି ପାରିଲୁନି।
ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି କେନ? ଆମର ଗୁରୁ କା ଟେଙ୍ଗେ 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 କରେ କେ?
କି ଜାଣି।
ଛାଡ଼।
ଧର ହୋ।
ଧର୍ମୀ ହୋ।
କର ହୋ।
କଣ୍ଟ୍ରୋଲ ହୋ। ଯେ ଶୁନ ତ ଗୋ।
କୁହ ତ।
କହିମି କେ?
କହୁନ।
ଇଟା ଗୋଟେ କେଁଟା ପଛଆଡ଼େ କୁଚକି ଆସଲା ନା ବୋଲୁଛେ।
ଅକେନ ମୁଡା।
ଦେଖନୁ ବଡ଼ ଛେରା ପଛଆଡ଼େ ଆଉଛେ ଆରୁ କତ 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 ଲାଗଯା।
ଉଡ଼ି ବାବା।
ଉଡ଼ି ବାବା ଲାଗଯା ବଡ଼ ଛେରା। ଯେ ଶୁନ ତ ଗୋ।
କୁହ ତ।
ଯେ ତମ ନମ୍ବର ଟିକେ ଦେବା କେଁ ଗୋ?
ନାଇଁ ନାଇଁ।
କିଏ ପାରଲା ରେ? ନମ୍ବର ମାଗଲେ ବି ପାଡ଼ି ଦଉଛନ୍ ଦେଖୁଛ।
ଏଇ ଝିଅ ପିଲାମାନେ କେବେ ପାଡ଼ିବା ଦେଖିଛ?
ଆଁ? ନାଇଁ, ଖାଲି ପବନ ନେ ଉଡ଼ସନ୍ ନା।
ଏ ମା।
ଦେଖୁଛ, ଇଏ ବୁଆ ଆଜ୍ଞା ମାନେ ଝିଅ ମାନେ ନେଇ ପାଡ଼ତ ନା କେନ ବଡ଼ କଥା।
ତମେ ପୁଅ ପିଲାମାନେ ବହୁତ ଭଦ୍ର ଗୁଡାକ ଅଛି।
ଭଦ୍ର ତ।
ଭଦ୍ର ନୁହଁ, ଅଭଦ୍ର।
ଆଁ? ଅଭଦ୍ର। ଧନ୍ୟବାଦ। ଯେ ମୋରଟା ନେବ କେଁ ଗୋ?
କାଣା?
ଗୁଡ଼ାଖୁ।
ଇ ମା, ଦେ ଚାଟି ଦେ।
ଦେ। ଯେ ଶୁନ ତ ଗୋ।
ହଁ।
କହିମି କେ?
କହୁନ।
ତମେ ଟିକେ ସାଇଡ ଠିଅ। ହଏ ଗୋ।
ହଁ।
ଏ ବୁଆ, ଏ ମୋର ଲାଲ ପାନ ବିବି, ତୁଇ ମୋର ହେବୁ କେ ଚୁଡ଼ିଆ ଟେକା?
ନାଇଁ।
ନାଇଁ ହିଅ?
ହଏ।
ସତେ କେ? ଯେ ଶୁନ ତ ଗୋ।
ହଁ।
ମୋର ଗୁଟେ ଚ୍ୟାନେଲ ଅଛେ ଗୋ।
କାଁ ଚ୍ୟାନେଲ ଗୋ?
ମୋର ଚ୍ୟାନେଲ ନାଁ ହଉଛେ ଷ୍ଟାର କଳାକାର ୟୁଟ୍ୟୁବ ଚ୍ୟାନେଲ।
ହଁ।
ଆର୍ ଗୁଟେ ହଉଛେ କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ।
ସତେ କାଏଁ?
ଆର୍ ଗୁଟେ ହଉଛେ ରମଣ ଦୁରିଆ ୟୁଟ୍ୟୁବ ଚ୍ୟାନେଲ।
ହଁ।
ଆର୍ ଯେତ୍କି ଚ୍ୟାନେଲ ନି ଅଛେ କେ, ହେଟା ବି ମୋରଟା ନା ବୁଆ। ଇ ମୋର ଚ୍ୟାନେଲ ମନକେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ଏ ବୁଆ, ଏବେ ବଢ଼େଇ ଦଉଛନ୍ ନା ଦେଖୁଛ। ଆମର ଇ ଯମୁନାପାଲ ନାଟକଟା ଗଦଗଦି ଆସବା ନା। ହଇ ଗୋ।
ହଁ।
ଇଏ ବୁଆ ଅଁ କରୁଛି। ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା। ଇ ଧୋବ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଛାତି ଫାଟି ଯିବା। ଦେଖୁଛ? ଫାଟି ଯିବା ବେଲେ ଆର୍ ଖଣେ କୁଡ଼କୁଡ଼ି ହଉଛେ। ଭିତରକେ ସମା। ହେଲା ଯା। କେନ୍ତା କରି ଗୁଟେ ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛେ। ହଇ ଗୋ।
ହଁ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? ଦାଦା।
କ୍ୟା ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ଲେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ୱେଟିଂ ତି କଲ କା ସାଙ୍ଗେ ପାଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ। ଦୁଇ ଜଣକେ ଧରି କରି ତୁଇ ଭାଇ ପଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ।
ତୋର ବୁଆ ଟୁଣୁ ନୁ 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 ନୁ। କା ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେକ ନା ରେ ଭକୁଆ।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ଏ। ମା ଶୁନି ଦୁଇଟା। ଆମ ବୁଆ କରକରା ତ ଗୁଟେକ ନା ରେ ଭକୁଆ।
ମେସି ମା କେ ମौसा ବାପ। ଚେରେ ପିଲା ପୁରା କାପ କାପ।
ତୁଇ ଦଦା ଭୁଇ କେ ଥା।
କାନ ଗୁଆ ଖା।
ନାଇଁ, ନାଇଁ, ତୁଇ ବୁଝା ନା। ତୁଇ ବୁଝା ନା ହୋ। ଡିଷ୍ଟର୍ବ କରସି ଆଡ଼େ। କେନ୍ତା କରି ଗୁଟେ ସେଟିଂ କରସି ବୋଲଛେ। ଦାଦା, ଏ ଲଗା।
ହଏ ଗୋ।
ହଁ।
ଆମ କଥା ବୁଝିବ ନା ନାଇଁ?
କଣ ବୁଝିବୁ କି?
ଭାଇ।
ଦାଦା।
ତାହେଲେ ତେ ମନେ ଭୁଲେ ବୁଝ।
ହଁ ଦାଦା।
ଠିକ ଅଛି।
मिले हो तुम हमको बड़ी नसीबों से, चुराया है मैंने किस्मत को लकीरों से। It is Control yourself, Junagarh, Bhawanipatna, Dharmagarh, Talmala. ଇଟା ଗୋଟେ କିଏ ଚାପିଛେ? କିଏ ଚାପିଛେ ବୋଲଛେ ମକେ କହ। ଏକ, ଏକ, ଇ ବାଗୋ। ଏକ, ଇଏ।
Oh no! Oh no! Oh no! हे प्रभु, हे जगन्नाथ, ये क्या हुआ? इसका पेट खुसल गया, मेरा लेंगटी भी खुसल गया। ତଲକେ ଦେଖ ରେ ଭକୁଆ, ତୋର ପେଟ ଖୁସଲି ଗଲା ନା। ଗଲୁ ନା ଭକଡ଼। ଆଜ୍ଞା, ତମର ଗାଁ କେ 3 ବଜେ ଆସଲା। ହେ ବନ୍ଧ କେ ଗାଧି ଗଲା। ତାର ପେଟ କେ କାଚଲା ଯେ, କାଚଲା ଯେ, କାଚଲା ଯେ, କାଚଲା ଯେ, ହୁଡ଼ା ନେ ଶୁଖେଇ ଦେଲା। ଆମ ବୁଆ କରକରାଟାକେ ପିନ୍ଧି କରି ପଲେଇଛେ।
ପାଗଲ କଲା ରେ, ରସେଇ ଦେଲା ରେ, ପାଗଲ କଲା ରେ, ଫସେଇ ଦେଲା ରେ। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ଉଡ଼ି ବାପା। ପାଗଲ କଲା ରେ, ରସେଇ ଦେଲା ରେ, ପାଗଲ କଲା ରେ, ଫସେଇ ଦେଲା ରେ। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ତୋର କଥା ବାଲି ବାଲି ଦିନେ ଯାଉଛେ ଗା ଜଲି, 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 ଜଲି। ତୋର କଥା ବାଲି ବାଲି ଦିନେ ଯାଉଛେ ଗା ଜଲି। ଖାଇ ଯେ ଦେଉଛୁ ଚହରା ରେ ମତେ, ଖାଇ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝ ରାତି ଉଡ଼େ ନେଲୁ ଝୁମୁରା। ସପନେ ତୁଇ ଆସି ମଝ ରାତି ଉଡ଼େ ନେଲୁ ଝୁମୁରା।
ଏମାନଙ୍କୁ ଯାହା ହେଇଛି ଭଲ ହେଇଛି ଲୋ ସଖୀ।
କଣ କହିଲ? ଭଲ ହେଇଛି? କିଛି ଭଲ ହେଇନି।
ଆଜି ବାଜିବ।
ନଗର ବାଜିବ।
ଭଲ।
ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ।
ଆସନ୍ତୁ ଗୁରୁ।
ଶୀଘ୍ର ଆସନ୍ତୁ।
କଣ ହେଲା ବେ?
ଗୁରୁ,
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ, ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝ ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କଥାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ। ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ହଁ ଗୁରୁ।
ତେବେ ଡେରି କାହିଁକି? ଯାଅ ବେ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାଇଁ?
ନାଇଁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ମୁଁ ମାଟିରେ ମିଶାଇ ଯଦି ଧୂଳିସାତ ନ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ସେନାପତି, ଆଉ ତମେ ଯୋଉ ନିଜକୁ ବଳିଆନ ଭାବୁଛ ଆଉ ଗର୍ବ ଅନୁଭବ କରୁଛ, ଦେଖିବ ଦେଖିବ, ନିଶ୍ଚୟ ନିଶ୍ଚୟ ସେ ଲକ୍ଷ୍ମୀନାରାୟଣ ତମ ବଳକୁ ନଷ୍ଟ କରିବେ।
ଆଚ୍ଛା,
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋ ପିତାଙ୍କୁ ଛାଡ଼ିଦିଅ।
ପକ୍ଷୀ ରାଜକୁମାରୀ ମଣିକର୍ଣ୍ଣିକା, ନାଗେଶ୍ୱର ନାଗୁଆ ସେନାପତିକୁ ଏତେ ଦିନ ଏଇ ମଣିପୁର ରାଜ୍ୟରେ ବିସ୍ତାର କରିବା ଚାହେଁ, ଏଇନେ ବି ରାଜକୁମାରୀ ମଣିକର୍ଣ୍ଣିକା ମତେ ଚିହ୍ନି ପାରିଲା ନାହିଁ।
ଛାଡ଼ିଦିଅ।
ତଥାପି ମନେ ରଖ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଯଦି ଚାହିଁବି ତୋ ବାପା ରାଜା ସତ୍ୟବ୍ରତ ବଞ୍ଚିଯିବ, ଆଉ ମୁଁ ଯଦି ଚାହିଁବି ତୋ ବାପା ରାଜା ସତ୍ୟବ୍ରତଟା ସ୍ମାଶ ହେଇଯିବ, ସ୍ମାଶ।
ନାଇଁ, ମୋ ପିତାଙ୍କୁ ମାରନ୍ତୁନି।
ଆହୁରି ବି ଗୋଟାଏ କଥା ତ ଶୁଣିଲ, ଏ ନାଗେଶ୍ୱର ନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ।
ତାହେଲେ ଡରି କାହିଁକି? ଆସ ରାଜକୁମାରୀ ମଣିକର୍ଣ୍ଣିକା। ଏ what?
ନାଇଁ।
ଯିବେ, ନଚେତ୍ ତୋର ଗଣ୍ଡି ମୁଣ୍ଡଟାକୁ ସିଧା ଅଲଗା କରିଦେବି। ଏ ରହିଯା କହୁଛି ବେ, ରହିଯା କହୁଛି, ରହିଯା କହୁଛି।
ଆବେ ଶଳା, ତୋଟା ପୁଣି କେବେ ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ହେଲେ ତୋଟା କିଏ ବେ?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ଆରେ ଶଳା ହରାମଜାଦା, ଶଳାର ଗାଲ ଚୁପୁଡ଼ିରେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে। ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତର ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଆଉ।
ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ଏ ଅଜଗର ସାପର ବିଷାକ୍ତ ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ, ତାହେଲେ ତ ତୁ ଛଟପଟ ଛଟପଟ ହେଇ ମରିଯିବୁ ବେଶଡ଼ା।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିବି। ଯଦି ଭଲ ଦଶା ଅଛି ତ ଏଇ ଜାଗା ଛାଡ଼ି ଚାଲିଯା।
ଗୋଟେ ସାମାନ୍ୟ ମଞ୍ଚୁଳା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲ।
ମରିବ, ସମସ୍ତେ ମରିବ।
ମନେ ରଖ, ନାଗେଶ୍ୱର ନାଗୁଆ ସେନାପତି ତୋତେ ଶେଷ କରିଦେବ ବେ, ଶେଷ।
ସମୟ କହିବ କିଏ କାହାକୁ ମାରୁଛି। ମରିବ ଭାଇ, ସମସ୍ତେ ମରିବ, ଗୋଟି ଗୋଟି ମରିବ। ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ଭାଇ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ। ତୁ କାହିଁ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସୁଛେ, କଣ ହେଇଛି କିରେ? କଣ ହେଇଛି କିରେ? କଣ ହେଇଛି? ଏଇଟା ପୁଣି କଣ? ଆରେ ପଚାରୁଛି କଣ ହେଇଛି?
କେଁ କାଜେ ମାରିଦେଲୁ କ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲା?
ତମ ରାସ୍ତା କି?
ନାଇଁ ତ ବୋପାର ହେଇଥିବ।
ଆଉ ନନା ହଟାରୁ ମାରିଦେଲୁ ଯେ ଉଠବାନି କି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ।
Okay.
ଭଲ କି ଦେଖ ତା ଅବସ୍ଥା କଣ ହେଇଛି।
Okay.
ଏ ତାକୁ ଦେଖ।
Okay. Okay.
କଣ କରୁଛୁ ରେ? ହଁ, କଣ? ଏ ତା ଅବସ୍ଥା ଭଲ ନାହିଁ, ଭଲ କି ଉଠୁନୁ। ଏ
ଦେଖିନି କାନି କରି ମାରିଦେବି, ଦାନ୍ତ ଗୁଡ଼ା କୁସୁରି ଯିବ, ମତେ ଟେନସନ କରିବି।
ଏ ଫୋପାଡ଼ୁଛୁ କାହିଁକି ରେ? କଣ ହେଲା? କଣ ସତରେ ମରିଯାଇଛି? ସତରେ ବଞ୍ଚିଛି ନା ପୁରାପୁରି ମରିଯାଇଛି?
କେନ୍ତା କରି ମାରିଦେଲେ ଯେ ମୁଣି ଲେଟି ଯାଇଛି।
ସତରେ ଚେତା ଶୂନ୍ୟ ଅଛି ନା ସତରେ ମରିଯାଇଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବା ତା ଅବସ୍ଥା କଣ ହେଇଛି। ଦେଖ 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 ଦେଖ, ଭଲ କି ଦେଖ।
ଦେଖାନେ ବୁଟି ହସୁଛି, ମୁଇଁ ଜାନୁଛି ହସୁଛି କି ନି? ଏ
ଏ ତା ଅବସ୍ଥା ଭଲ ନାହିଁ, ଭଲ କି ଉଠୁନୁ।
ଦେଖ, ଦେଖ, ନିଗାନି କର, ପିଟି ପକାବି ବୁଟିକେ ଦେଖ।
କଣ ଚାଲିଛି ନାଇଁ? ଉଠୁନୁ, ଦେଖ ଭଲ କି।
ଉଠୁ କି କେନ୍ତା ଦେଖ। ନି ଉଠୁ ତ ଆଖ ଥୁ।
ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି ରେ? ତୋ ସମ୍ମୁଖରେ କିଏ ଛିଡ଼ା ଅଛି ଦେଖିପାରୁନୁ ବୋଧେ?
ତୁଇ କିଏ ରେ?
ହଁ?
ଇଲାକେ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏ ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ଜାଣିବାକୁ ଚାହ ମୁଁ କିଏ?
ହଁ।
ବାସ୍ ଠିକ ଅଛି, ନିଶ୍ଚୟ ପରିଚୟ ଦେବେ। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ହଁ, ମୁଁ ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ମୁଁ ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣ ତଳେ ଗୋଟେ ରମଣୀୟ କଣ୍ଠସ୍ୱର ଶୁଭିଲା। ବିନା ଚିତ୍କାର କରୁଛି, କିଏ କରୁଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ଏଠି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା କୋଠରେ ମାରିଛି, ତାକୁ ଗୋଟେ ମାରିଛି, ତତେ ଗୋଟେ ମାରିଛି। କଣ କରିବ? ପରିଚୟ ଜାଣିଲେ ତୁମେ ସମସ୍ତେ ମୋର କଣ କରିବ ଯେ? ହଁ, କଣ କରିବ?
ଏ! ପିଲାକେ ଘେସରେଇ ଦେବି।
କଣ ହେଲା?
ରହିଯା। ରହିଯା ବେ, ରହିଯା। ଏ ଶଳା ମେଛୁଆ ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ତାହେଲେ ଶୁଣ, ଭଲରେ ଭଲ କହୁଛି, ଏଇ ଜାଗା ଛାଡ଼ି ଯା, ନଚେତ୍ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯୋଉ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ହଁ, ଯଦି ନ ଯାଏ?
ତାହେଲେ?
ତା ନହେଲେ ତୁମର କଣ କରିବ ଯେ?
ମୋ ହାତରେ ମରିଯିବ ବେ।
କଣ କରିବ ତୁମର?
ସାମାନ୍ୟ ଗୋଟାଏ ମେଛଡ଼ା ଟୋକା ପୁଣି ନାକି ସେନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଖେଦି ଦେ ତେରା ପାର। ଯା। ଆସଲା ରେ ୟା ୟା କରୁଛେ। ଏ ଯାଉଛୁ କି ନେବେ ଘେସରେଇ ଦେବି ଦେଖ। ଟୋକ ଟୋକ ପଳଉଛେ ଭକୁଆ। ଏ ଦାଦା, ଗଲା ନା ଗା ଦାଦା, ଏକ ଫୁଟି ଯିବା ଗଲା ନା। ଇବାଟା ଭକୁଆ ସେ ଟେଙ୍ଗା ଟେଙ୍ଗା କରୁଛି। ଇବାଟା ଗଲା ନା।
କଣ ଭାବୁଛ ରେ? ଗୋଟେ ସ୍ତ୍ରୀକୁ ଜଙ୍ଗଲ ମଧ୍ୟରେ ତୁମମାନଙ୍କ ସମ୍ମୁଖ ଛାଡ଼ିଦେଇ ମୁଁ କଣ ସତ ଚାଲିଯିବି? ପାଗଳ ଭାବୁଛ ମତେ? ନାଇଁ ନାଇଁ, ପାଗଳ ଭାବୁଛ ମତେ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ? ମୋର ମେସାକେ ଚମ୍ ସାଙ୍ଗେ ଗିଲି କରି ଖାଇଦେଲା ବୁଆ।
ଏ!
ଏ ବୁଆ ଗୋ!
ଏ! ମାଟ ଖାଇବାକୁ ଭଲ ଲାଗୁଛି?
ନାଇଁ ବୁଆ।
ନାଇଁ ନାଇଁ, ମାଟ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲୁ? ଆଚ୍ଛା, ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବ ଯେ?
ତାହେଲେ?
ତାହେଲେ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି ବେ।
ମୁଁ ତା ପୁଣି
ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ବଡ଼ି ମତେ କହ।
ଲଗା ଗେଡ଼ା ଧର ଭକୁଆ, ଗୁଟେ ଠେଙ୍ଗରି ପିଟି ଦେ ନଗଦ ବୁଆ ଗେଡ଼ା।
କଣ କିରେ? ସତରେ କଣ ରେ?
ବାସ୍।
କୁଆଡେ ଯାଇଥିଲୁ? ହଁ,
ତୁ ଏଇନେ ବଢି ବଢି କଥା କହି ଯାଉଥିଲୁ ବେଶ।
କଣ କହୁଥିଲି ବୁଝିପାରିଲୁ ବୋଧେ?
କଣ?
ତା ଶୁଣ।
ହଁ।
ଭଲ କି ଶୁଣ।
ହଁ।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ବାସ୍।
ବଡ଼ି ମତେ କହ।
ଲଗା ମୁଁ ଅଛେ, ପୋକେ ଘେସରେଇ ଦେବି ଦେଖ।
ନା, ତୋର ବୁଆର କନିଆ ହେ ନା। ନା,
ବଡ଼ି ମତେ ଦେଖ। ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ।
ଆରେ ଶୁଣ, ଧ୍ୟାନ ଦେଖି ଶୁଣ, ମୁଁ କଣ ସବୁ କହୁଛି ଭଲ କି ମନ ଧ୍ୟାନ ଦେଖି ଶୁଣ। ତା ଶୁଣ, କିଏ ସେ ନାରୀ ରମଣୀ?
ହଁ।
କା ସ୍ତ୍ରୀ କାର ଦୁଲଣୀ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ବାସ୍।
କଣ କହିଲୁ?
ପାଗଳ ଯାଉଛୁ, ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ସମ୍ବୋଧନ କରୁଛୁ। ପାଗଳ ଭୟରେ ମୁଁ ତ କିଛି ବୁଝିପାରୁନି। ସତରେ ପାଗଳ? ହଁ, ପାଗଳ କରେ।
ଏ ବୋଉ।
ସତରେ ତାହେଲେ ବୁଝିପାରୁନୁ ଭଲରେ ମଧ୍ୟ। ତା ଠିକ ଅଛି, ନିଶ୍ଚୟ ପୁଣି ଥରେ ପ୍ରୟାସ କରିବି। ତା ଶୁଣ, କିଏ ସେ ନାରୀ ରମଣୀ କାସ୍ତିରି କାର ଧୁଲାଣି ତାକୁ।
ବଇଆ ହେଲୁ ନା କେ ବୋଲୁଛେ? ତୁଇ ବୟକ ମୁଇଁ ବୟକ ମୁଇଁ ବି ନି ଜାଣିଛୁ। ଆଦା ନା ତା ପାତଲ ଘଟା।
ତା କ୍ରନ୍ଦନ ରଳେ କମ୍ପୁ ଅଛି ବନ ଭୂଇଁରେ, କିଏ ତୁରେ ନାରୀ ଚୋର ଯାଉଅଛୁ କାହିଁରେ?
ବାସ୍।
ଆବେ ନାଚ ସୈତାନ, ଆଜି ଏଇଠି ମାତ୍ର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଯମର ଭୁବନ। ତା ଡରି କାହିଁକି? ହେଇଯାଉ, ହେଇଯାଉ ଟିକେ ଶକ୍ତିର।
ଆରେ ତୋ ପରି ଲୋକ ଆଜି ନାଗେଶ୍ୱର ସେନାପତିଟା ତୋତେ ଜୀବନରୁ ମାରିଦେବ ବେ।
ସମୟ କହିବ।
ତୋତେ ଜୀବନରୁ ମାରିଦେବ।
ତାହେଲେ ଡରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା। କୌଶଳ ଭାଇ, ଏ କୌଶଳ, ହଁ ସଲେ ପଚାର ମାରି ଦଉଛେ ଚ ଯେତେ ବଛେ ଏକ ସମ୍ମୁଖ ଘାସ ଗଲା ଘରେ ନାଇଁ।
ଏଇଠି ବୀର, ସେ ସେପଟେ ଅଛି।
କାଇଁ ରେ ପଛରେ ମାରି ଦଉଛେ ଯାଚୁ? ଯେତେ ବଛେ ସମ୍ମୁଖକୁ ଆ। ଏକ କରି ଚାଚ, ଆଗ ଚେକ୍, ଆଗ ଚେକ୍ ଆ। କେ ରେ, କୋଉଠି ଅଛି ରେ? କାଇଁ ରେ, ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ହେ ଖୁଟାନେ ତ ଲଟକି ଥିଲି।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଳାଟା ହେଇଥିବୁ।
ଏ, କଣ କହୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି କାଢିଥିଲୁ ନା?
ଲାଠି ନାଇଁ, ସେ ଗେଡା।
ସତରେ?
15 ହାତିଆ ଗେଡା।
ତାହେଲେ ତୋର ତ ଭାରି ସାହସ ଅଛି ନା?
ହଁ।
ତା ଡରି କାହିଁକି? ଉଠାସ ତ, ଦେଖିବା ତୋର ଶକ୍ତିଟା କେତେ।
ନେଇ ଯିଏ, ନେଇ ଯେ, କା କରବୁ କି?
ତମେ ତୁ ଆସିବୁନି?
ନେଇ ଯେ।
ସତରେ ଆସିବୁନି?
ଏକ ଫୁଟି ଯିବା ଗୁଲା ଗୁଲା ନେଇ ଆସେ।
ସତରେ? ତାହେଲେ ତୋ ଭାଇ ପଠଉନୁ, ସେ ଆସିବ। ସେ କଲା ଧରକ ପଠଉନୁ। ଏ ଆ କହୁଛି ରେ। ଏ ପଛରେ ମାରି ଦଉଛ ଯାଉଛୁ ନା? ଆ କହୁଛି, ଆ, ତୋର ତ ଭାରି ସାହସ ଅଛି, ଆ କହୁଛ କଣ ସତରେ? ତାହେଲେ ତୁମେ ଦୁହିଁଙ୍କୁ କହି ମୋର କିଛି କାର୍ଯ୍ୟ ଲାଭ ନାହିଁ। ତା ଠିକ ଅଛି, ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବି ତତେ ସାଦର ନିମନ୍ତ୍ରଣ କରୁଛି। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋର ଶକ୍ତିଟା କେତେ।
ଭୁଲ କହିଲୁ।
କଣ ହେଲା? ଭୁଲ କହିଲି?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା, ଗୋଟାଏ ମେଞ୍ଚା ଟୋକା ସହିତ ଏନାକେ ସନ୍ନ୍ୟାକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କତ ଜାଗା ଛାଡ଼ି ଚାଲିଯିବ।
ତୋ ସହିତ ଲଢ଼େଇ କରିବ।
ଲଢ଼େଇ କରିବ।
ମୋର ଏଇ ଦୁଇ କାଳୁ ସାଲୁ।
ଆଚ୍ଛା, ତ ଦି ଚକର।
ବାବାଇ କାଳୁ ସାଲୁ।
ଗୁରୁ।
କାଳୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛୁ ଗୁରୁ।
ଆରେ କହୁଛି, ଆସ। ଆବେ ଶଳା, ଗୋଟାଏ ମେଞ୍ଚୁଳା ଟୋକାକୁ ଭୟଜାତ କରି ତ ଏତେ ଦୂର ତାକୁ ଛାଡ଼ି ଯାଉଛ କାଇଁ? ତୋଠୁ ମହ ଆଶା ରଖେ ଛେ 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 ଛେ। ସାରୁ।
ଏ କାଳୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି, ନାଇଁ? ହଁ। Yes! ଆବେ ଶଳା ହାରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ଏଣେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରିଥିଲୁ, ଭଲ ମସ୍ତି, ହଁ?
ନାଇଁ ଗୁରୁ।
Yes! ଏ ଶଳା ମେଞ୍ଚଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ସତରେ?
ଏବେ ଉଡ଼ିବ ସତ।
ଉଡ଼ିବ ସତ।
ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି, ଏ ମେଞ୍ଚଡ଼ା ଟୋକାର ଛିନ୍ନ ମସ୍ତକ ମୋ ଏକାନ୍ତ ଆବଶ୍ୟକ। ଆସୁଛି ବେ।
ଗୁରୁ।
ଆସୁଛି, ଆସୁଛି ଯୁବରାଜ ବିଜୟ, ଓ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦି ଜଣକୁ ଦେଖେ, ତା ପର୍ଯ୍ୟନ୍ତ କଥା। ଆରେ, ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ କଣ ଯୁଦ୍ଧ କ୍ଷେତ୍ରରୁ ଏମିତି ଖାଲି ହାତ ଚାଲିଯିବ? ନେଇଯାଉନ, ଏ ବିଜୟର କଟା ମୁଣ୍ଡ ନେଇଯାଉନ। ଆରେ ଆସ, ଆସିକି ତୁମ ଗୁରୁକୁ ଦେଇଦେନ। ଆଚ୍ଛା।
କଣ କିରେ? କଣ ନାଚ ପ୍ରତିଯୋଗିତା ଆସିଛୁ? ଏମିତି ଅଙ୍କ ହେବାକୁ ଚାଲୁଛୁ, କେତେବେଳେ ନାଚି ଯାଉଛୁ ଯେ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ। କଣ କି?
ପୁଷ୍ପରାଜ!
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पाड़ेगा नहीं।
ପାଗଳ।
ପାଡ଼ିଲେ ବି ଗନ୍ଧେଗା ନି।
କଣ କିରେ? ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଉଠାସ୍ତ୍ର, ଉଠାସ୍ତ୍ର, ଦେଖିବି ତୋ ଶକ୍ତି କେତେ।
ମୁଇଁ ତ ନାଇଁ ପାରେ ଆରୁ।
ତ ଆଗରେ ଛିଡ଼ା ହେଇଛୁ କାହିଁକି?
କି ଆମ ଭାଇ ସୁନା।
ତୋ ଭାଇ କାହିଁ ରେ?
ପଛଆଡ଼େ।
ପଛପଟେ?
ପଛଆଡ଼େ।
କୋଉ ପଟେ?
ପଛଆଡ଼େ।
କାଇଁ ତୋ ଭାଇ ଦେଖାଯାଉନି କୁଆଡ଼େ?
ଏ! ଗଲୁ ନା ଭୋକଡ଼। ପଛଆଡ଼େ ଦେଖ ବେଲେ ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛେ। ତାହେଲେ ଠିକ ଅଛି, ଦେଖିବା। ହେ! ଦେଖନୁ ବଡ଼ ଛେରା। ଲା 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 କରୁଛେ ଆର୍ ୟୁଁ କରି କରି ଯାଉଛେ ଯେ। तू क्या गुंडा बनेगा रे ଭୋକଡ଼ୋ?
ସତରେ? ତାହେଲେ ତୋର ତ ଭାରି ସାହସ ଅଛି ନା?
ତାହେଲେ ଠିକ ଅଛି।
ଠିକ ଅଛି।
ଦେଖିବା କାର କେତେ ଶକ୍ତି ଅଛି।
ବେଶ, ପ୍ରସ୍ତୁତ ମୁଁ।
ହଁ।
ଯୁଦ୍ଧ ପାଇଁ।
ଯୁଦ୍ଧ ପାଇଁ ହେଇଯାଅ ପରସ ତୁତ।
ବେଶ, ଉଠା ଅସ୍ତ୍ର। ଦେଖିବା ତାହେଲେ। ହାତରେ ଅସ୍ତ୍ର ନାହିଁ। ମରିବୁ ରେ।
ଦାଦା।
କେଁ ତୁ ତ?
ପରସ ତୁତ।
ତୋର ବୁଆ ତୁ ତ। ପ୍ରସ୍ତୁତ।
+2।
ହେ ଭଗବାନ। +3।
ଅପ୍ରସ୍ତୁତ। ଏ ବାଗୋ, ଜାନଲି ନା ଘୁଚ, ଘେସରା ବି ନା, ତୋରା ନେ ନେଇ ଥିବୁ ଦେଖ। ଛିଡ଼ି ଯିବା। ଏ, ତାହେଲେ ଠିକ ଅଛି।
ଠିକ ଅଛି।
ଦେଖିବା।
ସମ୍ଭାଳିକି ଆସିବୁ।
ବାସ୍।
ମରିବାଟା ସୁନିଶ୍ଚିତ।
ଦେଖିବା।
ଉଠା ଅସ୍ତ୍ର।
ଉଠେଇଛେ।
ଦେଖିବା ତାହେଲେ ଶକ୍ତିଟା କେତେ।
ଆମେ ବନ୍ଦାମୁ ଆମ ଭାଇକେ ବୁଆ।
ଆମେ ବନ୍ଦାଇ ହେମୁ ବୁଆ। ଏ ବୁଆ ଗୋ ଘୁଚ।
ତୁମ ଭାଇ।
ହଁ ଦାଦା।
ଖାଇବା ତ ନେଇଛେ ବେଲେ ବି ଖୋଉଥିସି ନା।
କଣ ହେଲା କିରେ? ଏ, ଏଇଟା ପୁଣି କୋଉ ପ୍ରକାର ବନ୍ଧନ କିରେ?
ଏ ବୁଆ।
ମୁଁ ତ ଜୀବନ
ଅଷ୍ଟ୍ରେଲିଆ ବନ୍ଧନ।
କାଇଁ ବାଡ଼ାବାଡ଼ି କାଇଁ ହଉଛ ରେ?
ଇଟା ଇଣ୍ଡିଆ ବନ୍ଧନ। ଦାଦା।
ଆଉ କିଛି ବାକି ଅଛି?
ମକେ ଛାଡ଼ି ଦେ ନା ବୁଆ।
ଆଉ କିଛି ବାକି ଅଛି ରେ?
ଏ ଦାଦା।
ଆଉ କିଛି ବାକି ଅଛି? ନାଇଁ।
ତୁମ ଭାଇ।
ହଁ ଦାଦା।
ଝରକର।
ଭଲ ଆଶୀର୍ବାଦ ଗୁଟେ ଦେବୁ ହେ।
ହଁ ଭାଇ।
ଆର ଥର ମେଛା ଆକରବା।
ହଁ, ମାଗ, ମାଗ। କାହିଁକି ନା ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆସୁଛୁ, ମରିବାଟା ସୁନିଶ୍ଚିତ। ତେଣୁ ତୁ ମତେ ଦେ, କାହିଁକି ନା ତୋ ଭାଇର ଆଜି ହେଉଛି ଶେଷ ଦିନ। ଦେ, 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 ଭଲ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତେଇ ଦେ ପ୍ରଭୁ, ଯେତେ କଷ୍ଟ ଗୁଣ ଠେସି ତୁ ଜାନବେ ଯିବା, ଆମ ବୁଆର କେ କାଁ ଯିବା, ଜୟ ହିନ୍ଦ କଳାହାଣ୍ଡି।
ଦାଦା ଜୁହାର।
ଭଲରେ ଥା।
ଏ ବାଗୋ। ଆମ ଦାଦା କେନେ ଗଲା ବୁଆ?
ଦେଖୁନୁ, କେମିତି ଭୂମିରେ ପଡ଼ି ଶଲା ହନ୍ତସନ୍ତ ହଉଛି। ଭଲ କି ଦେଖ, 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 ଦେଖ।
ଦାଦା, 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 ଦାଦା।
ନମସ୍କାର ଭାଟ।
ଏ ଏ ଦାଦା, ମୁଇଁ ତୋର ଭାଇ ଏ।
ନମସ୍କାର ଭାଟ।
ଏ ବୁଆ ଗୋ।
ଏକାଥରକେ ମୁଣ୍ଡ ଖରାପ ହେଇଗଲା କିରେ? କଣ କରୁଛି?
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ନାନୀକେ ଲକ୍ଷ୍ମୀ ପୂଜା ଦେଖି ଆନିଛ।
ଏ ବୁଆ ଗୋ। ତୋର ଭାଞ୍ଜିକେ ବି ଦେଖେ ଆନିଛେ, ଦେଖବୁ କି ଏଦେ। ଡୁବଡୁବା କରି ଦେଖୁଛେ, ଦେଖ ତ।
ଏ ଆମ ଭାତ ହେଇଛେ, ମାଂସ ଖେମୁ, କୁକୁର ମାଂସ।
ତୋର ବୁଆ କୁକୁର ମାଂସ, କୁକୁରା ମାଂସ ରେ ପୋ।
ନମସ୍କାର ଭାଟ।
ମୋକେ ରିଗା କଲେ ଆଡ଼େ।
କାଁ କରୁଛୁ ରେ ବୁଟି?
ଏବେ ସରପେଲୁ କେତେ ତେଲ ଖୁଟି। ବୁଆ, ଜୀବନ ନି ଯିବା, ଦେଖନ ଜୀବନ ନି ଥିଲାଟା। ବାପା। ଏ, ତାହେଲେ ଠିକ ଅଛି।
ଠିକ ଅଛି।
ଦେଖିବା।
ଦେଖିବା।
କାର କେତେ ଶକ୍ତି ଅଛି।
ଭାଇ ଭଉଣୀଙ୍କର ଖେଳ ଦେଖୁଥିଲି। ଉଠା ଅସ୍ତ୍ର ଦେଖିବ ତାହେଲେ।
ଉଠଉଛେ।
ମୋର ଏକ ସେପଟ ନହେଲେ ସମ୍ଭାଳିକି ଆସୁ। ଉଠା ଅସ୍ତ୍ର ତାହେଲେ।
ଗୁରୁ, ଆଜି ଚେତିଚନ୍ ରେ ହେଇଯାଉ। କାଲକେ ନୂଆ ପ୍ୟାଣ୍ଟ ସିଲାବି ନା ବୁଆ, ମକେ ଛାଡ଼ି ଦେ ନା ବୁଆ। ହଏ, ହାଁ, ହାଁ, ମୁଇଁ ଇଟା ବୁଆ, ଇଟା ଆମର ଯାତ୍ରା ଦେଖି ଆସିଥିଲି ଆଡ଼େ ବୁଆ, ଆମ ବଡ଼ମା ଘରକେ। ହଏ, 1 ଫୁଟ ବାସେ। ହାଁ, ଏ ଦେ 28 ତାରିଖ ମୋର ବିହା ଅଛି, ହେ ଆସବୁ। ହଏ, ମେଲସା ଆନିଛେ 28 ପଟ ହେ। ହେ ଧନ, ଏ ବୁଆ ଛାଡ଼ି ଦେ ନା ପୁତା। ହଏ, ହେ ବୁଆ, ମୋର ଦାଦା ଅଛେ ନା ପୁତା, 15 ହାତିଆଟା ଧରିଛେ ଖଣ୍ଡା। ତୋକେ ଗଂସ ପା ନା ପୁତା। ଏ ବୁଆ ଛାଡ଼ି ଦେ ବୁଆ। ଏ ବୁଆ ଛାଡ଼ି ଦେ, ଡୁମା ହେବି ଆର୍ ଭିଆ ହେବି କେ। ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ। ହାୟ, ଗୁଟେ ଦିନେ ମାରିଦେବୁ ନା ବୁଆ।
ଏବେ ମାର ଲାଗୁଥିନେ, କେନେ ଗଲେ? ବୁଟି, ଏ ଜନମ ବୁଟି। ତୁ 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 ତାରା। ହଇଆ ରେ ଭଞ୍ଜା ଟୁରା। ନାଇଁ ଖେଲେ ପଡ଼ବା ଗେଡ଼ା। ଆଲୁ ଚପ୍ ବିରି ବରା। କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ ଗତଲେ ରେ, ତୋର ବିନା।
କଣ କିରେ, ସିଧାସଳଖ ଦୌଡ଼ିକି ଗଛ ପାଖକୁ ଚଢ଼ି ଯାଉଛୁ ଯେ? ଗଛ ପାଖକୁ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲା କହୁଛି, ଏକ ଓଲା କହୁଛି। ରାଗ ନା, ମୋ ସୁନାଟା ପରା। ଯଦି ଗଛରେ ଓହ୍ଲେଇ ଆସିବୁ, ତାହେଲେ ସତ କହୁଛି ରେ, ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି। ଏକ ଓଲା।
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ରେ?
ତୋ ନାଁ କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି? ନା ନା, କଣ ଚାଚି? ନା ଶୁଣିକି ମରିବୁ ତ? ତାହେଲେ ତୋର ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି। ଏ, ନା ଶୁଣିଲେ ପୁଅ ପାଦ ତଳ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଇଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି, ଆଉ ତା ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଳା। ଉଠା ଅସ୍ତ୍ର ଶଳା, ଦେଖିବି ତୋର ଶକ୍ତି କେତେ।
କେବେ ଦେଲି ମୋର ଭାଇକେ କି ଭାଗି ହେଇଛୁ ଗୋ?
ଏଇ ଚୁପ୍।
ଟଙ୍କାଟେ ଦିଅ ଭାତ। ଆମେ କୁରକୁରି ଖାଇମୁ, ଦିଅ ଯେ।
ପାଗଳ କିରେ?
କୁରକୁରି ଖାଇମୁ, ଦିଅ।
କଣ ପାଇଁ କିରେ? କଣ ପାଇଁ?
ଟଙ୍କାଟେ ଦିଅ ଭାତ।
ପାଗଳ କିରେ? ହଁ?
ଭାତ ଟଙ୍କା ଗୋଟେ ମତେ ଦିଅ। ଭାତ ଟଙ୍କା ଗୋଟେ ମତେ ଦିଅ।
ସତରେ ମୁଣ୍ଡ ଦୋଷ।
କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି। ଦୁକାନେ ଯାଇ କରି ଗୋ, ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ। ଘିଣା ଘିଣା ଘିଣା।
କଣ କିରେ? କଣ ଶ୍ୱଶୁରକୁ ଆସିଛୁ? କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ?
ଏ!
କଣ?
ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
ସତରେ? କଣ କିରେ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି ନା? ତାହେଲେ ଶୁଣ, ତୋ ଭାଇ ନା ଆର ବାରିକି ଯାଇଛି।
ଯୋଉ ଝାଡ଼ା ଯାଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ତୁ କଣ ଜାଣିନୁ?
ନାଇଁ। ତା ଶୁଣ, ଥରେ ଯଦି ସେ ପାରି ଯାଇକି ଯମର ଏପାରି ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଏଇ, ଅସ୍ତ୍ର ତ୍ୟାଗ କରୁଛେ, ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ ତାହେଲେ? ଏମିତି ଅସ୍ତ୍ର ତ୍ୟାଗ କଲୁ କାହିଁକି?
ନାଇଁ, ସେ କାନ୍ଦୁଛି।
କାନ୍ଦୁଛି କଣ?
କାନ୍ଦିବି ବୋଲୁଛ?
କାନ୍ଦୁନି।
ମୁଇଁ ନାଇଁ କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ଏ ବୁଟି ମରୁ ବୋଲି। ଯେତେ ସମ୍ପତ୍ତି ଅଛି ଗୁଟେ ଲଖେବି। ତାର କନ୍ୟାକେ ସାରିଲି ମୁଇଁ ରଖବି, ୟେସ୍।
ଛି।
ବଡ଼ ଭାଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛ ନା? ତାମାନେ ତୋ ବାପାର ଭରଟା ସମ୍ପୂର୍ଣ୍ଣ ଭାବରେ ଭରି ସାରିଛି।
ଠିକ ଅଛି।
ତାହେଲେ ମରିବାଟା ସୁନିଶ୍ଚିତ।
ଦେଖିବି।
ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତି କେତେ। ଆଗେ ଆ।
ତୁଇ କେନା ଗୋ ଭୁସ୍କି ପଚ ପଚ?
ଯିଏ ମୁଁ ରକ୍ଷା କରିଛି, ତା ପଛରେ ରହିବିନି ତ କାହା ପଛରେ ରହିବି ଯେ?
ଠିକ ଅଛି, ଦେଖିନେବି।
ଦେଖିବା, ଦେଖିବା। ଏ, ଉଠା ଅସ୍ତ୍ର।
ନାଇଁ, ତାକୁ ଛାଡ଼ି ଦିଅ। ଛାଡ଼ି ଦିଅ। ନାଇଁ, ତାକୁ ଛାଡ଼ି ଦିଅ, ସେ ମରିଯାଉ। ଛାଡ଼ିଦିଅ ତାକୁ, ମରିଯାଉ।
ଏ କଣ କିରେ, ଖାଇରେ ବଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡୁଛୁ। ଏମିତି ଲୋକ ମରିବୁନି ଆଉ କିଏ ମରିବ ରେ? ଯୁଦ୍ଧ କରିବା ପାଇଁ ଗୁରୁ କହିଲା, ସାଲା ମରିବା ପାଇଁ ଚାଲି ଆସୁଛୁ। କଣ ହାତ କାହିଁ ଚଢୁଛୁ? ହାତ କାଇଁ କଣ ହେଲା?
ଆମେ ଘରକେ ଯିମୁ ନା ବୁଆ, ଆମେ ଘରକେ ଯିମୁ ନା।
କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ଲକ୍ଷ୍ମୀ ପୂଜା ଦେଖିଥିନୁ ଆରୁ ଆମେ କହିଲା ଆରେ ନାତି ଲକ୍ଷ୍ମୀ ପୂଜା ଦେଖବୁ, ଖୋର ଖୋଜା ଖାଇବୁ ଆର୍ ଯିବୁ ବେଲା।
କଣ ପାଇଁ? ସତରେ ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କେହଟା ତ ଆମ ନାନୀ।
ଏ ଟିକେ ଆଗରୁ ବୋଉ କହୁଥିଲା, ହଁ ଏଇନେ ପରିବର୍ତ୍ତନ ହେଇଯାଇଛି ସତରେ।
କିଏ ତ ନାନୀ?
ଏକ ଏକ ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି, ମୁଁ ମାରିନି,
ତୁ ମାରିଛୁ ଦେଖିଛି। ନାଇଁ ନାଇଁ, ମାରିକି ସେପଟେ ଦୌଡ଼ି ଚାଲିଛି।
ମୁଁ ମାରିନି।
ହଁ, ସିଏ ମାରିଛି, ମୁଁ ଦେଖିଛି।
ଏ ନ ଦେଖିଲା ଭଳି ଅଭିନୟ କରିଥିଲେ, କିନ୍ତୁ ମୋ ପଛରେ ଏତେ ଜୋରରେ ପ୍ରହାର କରିଛେ, ମୋର ସମ୍ଭାଳିବା ମୁସ୍କିଲ ହେଇଗଲା। ଦି ଭାଇ ମିଶିକି ମତେ ଜୋର ମାରିଛ ନା? ଏକ ଏକ ହାତ କାଇଁ ଝୁଟୁଲି? ହଁ, ପଛ ବାଟ ଧରଟା କଣ ସେମିତି ଛାଡ଼ିଦେବି ତତେ? ସୁଧ ସହିତ ଦେବି।
ମାରବା ନା।
ମାର ଜରେ ବେଡ଼ା ଆବାଜ ଆସୁ ମାରୁଛେ ଯେ ଫୁସୁକ ଫୁସୁକ, ଛୋଟ ଛୁଆ ପାଡୁଛେ ବଲବ ପିଚି ପିଚି।
ତାମାନେ ମୋ ଦେହରେ ବଳ ନାହିଁ ଭାବୁଛୁ ନା? ତାହେଲେ ହବ ଭାଇ, ତତେ ନିଶ୍ଚୟ ହବ। ଏଥର ତ ବଡ଼ ମାଡ଼ ଅଛି, ଭଲ ମାଡ଼।
ଏନ୍ତା ମାର 30 ବର୍ଷ ଖୋଥିଲେ କେନି ହେମୁ।
କାହିଁକି?
ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତାହେଲେ ତତେ ଝିଅମାନେ କୋପ ଲାଗୁଛି ନା? ତାହେଲେ ହବ, ସମ୍ଭାଳିବେ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର।
ଭଲ ହେଇଛି, ହଁ ଭଲ ହେଇଛି, ସତରେ ଭଲ ହେଇଛି। ସମ୍ଭାଳିକି।
କଣ ରେ, ଦେହରେ ବଳ ନଥିଲା ବୋଲି ଦେଖାଯାଉଛୁ, ଏତେ ଜୋର ପ୍ରହାର କରୁଛୁ, ସମ୍ଭାଳିବା ମୁସ୍କିଲ ଯାଉଛି। ତତେ ହବ ବେ, ନିଶ୍ଚୟ ହବ, ସମ୍ଭାଳିବେ।
ସତରେ ଭଲ ହେଇଛି।
ହବ ବେ, ତତେ ଲଗାତାର ହବ। ହାତ ଛାଡ଼ିବୁ।
ଜୋରରେ ମାର ତାକୁ, ଯେମିତି ତା ପ୍ରାଣ ଚାଲିଯିବ। ଆହୁରି ଜୋରରେ, ଆହୁରି ଜୋରରେ, ଆହୁରି ଜୋରରେ।
ଏ କଣ କିରେ, କଣ ଖାଇଥିଲୁ ରେ? ହଁ, ଆଉ ନେବୁ କି? ଆହୁରି ନେବୁ? ନେବୁ? ହାତ କାହିଁ ଚଲୁଛେ? ହାତ କାହିଁ ଚଲୁ ପୁଣି ଥରେ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସତରେ?
ଧନ୍ୟବାଦ।
କଣ କିରେ, କଣ ହେଇଛି?
ନାନୀ,
ନାନୀ?
ନାନୀ? କିଏ ତ ନାନୀ?
ହ୍ୟାଲୋ ଏ ନାନୀ,
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
କିଏ ତ ନାନୀ? କାହାକୁ ଡାକୁଛି?
ଯେ ତୁମକୁ କହୁଛି ନାନୀ ବୋଲି ସମ୍ବନ୍ଧ ଅଛି?
ମୁଁ ନାଇଁ
ହଁ,
ହ୍ୟାଲୋ ଏ ନାନୀ, ତତେ ମୁଁ ନିଜର ଭାବିଥିଲି ଲୋ,
ନିଜର ଭାବିଥିଲୁ?
ନିଜର ଭାବିଥିଲୁ?
ଶେଷରେ ତୁ ବି ମତେ ପର କରିଦେଲୁ ନା।
ଇଏ କଣ କହୁଛି କି ଜାଣେ?
ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ ଲୋ।
କେବେ ବାନ୍ଧିଥିଲି?
ରାକ୍ଷୀ ବାନ୍ଧ।
ମୁଁ ଜାଣିଛି
କଣ
କଣ ଜାଣିଛୁ?
ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ ରାଗିଛି? ହଁ, କଣ ପାଇଁ ରାଗିଛି?
15 ଟଙ୍କା ଦେଲି ବୋଲି ରାଗିଛୁ ନା?
15 ଟଙ୍କା? ଇଏ ପାଗଳ ହେଲାଣି କୁଆଡେ।
ଆମ ମା ଏ ପାରିରୁ ସେ ପାରିକୁ ଚାଲିଗଲେ,
ତାମାନେ ମା କଥା କଲେଣି?
କେବେ ତୋ ମା କେବେ ମୋ ମା ହେଇଗଲା?
ଇଏ ତ ମିଛ, ମିଛ କଣ ଥିବ। ଏ ରାଜକୁମାରୀ, ସତ କଣ ତମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ସିଏ ମିଛ କହୁଛି।
ମିଛ କହୁଛି।
ହେଲେ ଗଲା ବେଳେ କଣ କହିକି ଯାଇଥିଲେ ଲୋ?
କଣ କହିଦେଇଥିଲା?
ଲଚକ ମଣି ରିବିନି ଫିତା,
ହଁ,
ତୁ ଫିତା ପରା ହେଇଗଲୁ ଆଉ ମତେ ବନେଇଦେଲୁ ଏ ଦୁନିଆ ଆଗରେ।
ଆ ତୁଇ କହି ଆୟା ସାୟାର ନାଡ଼ା।
ତମେ ମିଛ କହୁଛ ନା? ମା ବୋଲି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପନ ଦେଉଛୁ ନା? ଏକ ଚାଲ କହୁଛି, ଯଦି ମୁହଁ ଭୁଲାକି ଦେଖିଛୁ ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି। ଚାଲ କହୁଛି ଭାଇ, ଆଉ ଯଦି ଆସିବ ତାହେଲେ ନିର୍ଦ୍ଧୁମ ମାଡ଼ ଖାଇବୁ। କଣ ଭାବୁଛି? କେତେବେଳେ ରାଜକୁମାରୀ ଜୀବନ ପିତା, କେତେବେଳେ ମାର ସମ୍ପର୍କ, ପୁଣି ଏମିତି ଏକ ପବିତ୍ର ସମ୍ପଦ ଯୋଉଟା ଭାଇ ଭଉଣୀର, ଯଦି ଆସିବ ନା ତାହେଲେ ସାରା ନିର୍ଦ୍ଧୁମ ମାଡ଼ ଖାଇବ ସେ।
ଆସିବ କଣ?
ଆସିବ।
ଆସିବ କଣ? ସେ ତମ ପଛପଟେ ଦେଖୁନ, ସେ ଆସିଲାଣି।
କୋପଟେ?
ଏ ପୋର ଚୋର, ଏ ଘୁଲି ଚୋର।
କଣ କହୁଛୁ ରେ?
ଏ ସାଗୁନ ଚୋର।
ପାଗଳ ହେଇଛୁ ରେ?
ହଳଦୀ ଚୋର। What is your name?
Bijay.
Bijay.
ହଁ, ବିଜୟ।
ମାଇସେଲ୍ଫ ସାଲୁ।
କଣ କରିବୁ ତାହେଲେ?
ଖୁଆଇ ଦେବି ଆଲୁ।
ସତରେ?
ହେଇଯିବୁ ଭାଲୁ।
ପାଗଳ ହେଇଯାଇଛୁ କି?
ଯେବେ ଯଦି ବିହା ହେବୁ।
କାହାକୁ ରେ?
ଘୁସ୍କି ଯଦି ପିଲା ଛୁଆ ହେଲା, କିନ୍ଟା ଟାଙ୍ଗରିଟା ହେବା, କିନ୍ଟା ଦାନ୍ତ ନି ଥେନା, କିନ୍ଟା ବାଲ ନି ଥେନା, କିନ୍ଟା ନାକ ନି ଥେନା, କିନ୍ଟା କାନ ନି ଥେନା।
ଅଭିଶାପ ଦଉଛୁ ମତେ? ନାଇଁ ନାଇଁ, ଅଭିଶାପ ଦଉଛୁ।
ସେ ଯେମିତି ହେଲେ ତୋ ଭଳି ତ ହବନି।
ଏ ଯାଏ ବାହିନୀ ଅଭିଶାପ ଫଳ ଯାଏ ରଖୁଛି। ମାମୁଁ ଘରେ କି ପାଠ ପଢିଛି ତ ସମସ୍ତ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଚାଲିଛି, କିନ୍ତୁ ତୋ ପାଇଁ ବାଧ୍ୟ ନୁହେଁ। ଆଗ ଚେକ୍ କଣ ଏ କଣ ଚେକ୍ ଏ ର ଏକ ଏକ ଚୋର ମୁହଁ ପୁଣି ଭାରି ଟାଣ। ଆଗ ଚେକ୍ କଣ କହୁଛି ରେ? ଏକ ଆଗ ଚେକ୍, ଆଗ ଚେକ୍।
ଚୁପ୍ ଦେହ ମାନେ।
ଏକ କଣ ଏକ କଣ ଏକ। କଣ କିରେ, ପିନ୍ଧିଲା ବସ୍ତ୍ର କେ କଣ ଏମିତି ପଡ଼ିଯାଏ? ନେଇକି ଯା ସାଙ୍ଗରେ ନେଇକି ଯା।
ଆମର ପେଟ ଆମର ଇଚ୍ଛା।
କଣ?
ତମେ ବି ଢୁଳା ପେଟ ସିଲା ତ କେନ୍ତା?
ସତରେ ଏକ ଇଚ୍ଛାର ପୁରୁଷ ଏ ରକ ଚେକ୍ ଏ ର ଚେକ୍ ଏ ର ଏକ ଏକ କାର ମୋର ଅଭିଶାପ ଦଉଛୁ କିରେ? ବିଜପ ଏ ରକ ଚେକ୍ ଏ ର ଚେକ୍ ଏ ର ଚେକ୍ ଏ ର ଏକ ଏ ର ଏକ। କଣ କରୁଛୁ? କଣ କରୁଛୁ ରେ? ମତେ କହିବି ତୁ ଏ ର ଏକ ଏ ର ଏକ ଏକ ଚୋର, ନିଜେ ଚୋର ପୁଣି ଅନ୍ୟ କହିବେ ଚୋର। ଆଗ ଚେକ୍ ଆଇଯା